କରୋନା କାଳରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଆସନ୍ତା ଜୁଲାଇ ସୁଦ୍ଧା ପ୍ରବାସୀଙ୍କ ଲାଗି ୱାନ୍ ନେସନ୍ ୱାନ୍ ରାସନ ଯୋଜନା କାର୍ଯ୍ୟକାରୀ କରିବା ଲାଗି ସବୁ ରାଜ୍ୟଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବାସୀଙ୍କୁ ଖାଦ୍ୟ ଯୋଗାଇ ଦେବା ଲାଗି ସମସ୍ତ ରାଜ୍ୟ ସରକାର ଗୋଷ୍ଠୀଗତ କିଚେନ୍ ସୁବିଧା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାମାରୀ ସରିବା ଯାଏ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଲାଗି ସୁପ୍ରିମକୋର୍ଟ ସମସ୍ତ ରାଜ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଲାଗି ସମସ୍ତ ରାଜ୍ୟକୁ ଆବଶ୍ୟକ ଖାଦ୍ୟ ପଦାର୍ଥ ଯୋଗାଇ ଦେବା ଲାଗି କେନ୍ଦ୍ର ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରବାସୀଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେବା ଲାଗି ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିବା ଲାଗି ରାଜ୍ୟଗୁଡ଼ିକୁ କୁହାଯାଇଛି। ଏଥିଲାଗି ଜୁଲାଇ 31 ସୁଦ୍ଧା ଏକ ପୋର୍ଟାଲ ପ୍ରସ୍ତୁତ କରିବା ଲାଗି କେନ୍ଦ୍ରକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଅଶୋକ ଭୂଷଣ ଏବଂ ଜଷ୍ଟିସ୍ ଏମ୍ଆର୍ ଶାହଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଜୁଲାଇ 31 ସୁଦ୍ଧା ଅସଂଗଠିତ ଏବଂ ପ୍ରବାସୀ ଶ୍ରମିକଙ୍କ ଲାଗି ଏକ ପୋର୍ଟାଲ ତୁରନ୍ତ ପ୍ରସ୍ତୁତ କରାଯାଉ।
ବିଭୂତି ପତି ଅଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, କରୋନା କାଳରେ ସୁପ୍ରିମକୋର୍ଟଙ୍କ ଏ ବଡ଼ ରାୟ ଏବଂ ପ୍ରବାସୀମାନଙ୍କ ପାଇଁ ଏ ରାୟ ଦେଇଛନ୍ତି, କ'ଣ କହିଛନ୍ତି ସୁପ୍ରିମକୋର୍ଟ?
ଦେଖନ୍ତୁ, ଦୀର୍ଘ ଦିନର ଯେଉଁ କରୋନା ସମୟରେ ଖାଦ୍ୟ ସୁରକ୍ଷାକୁ ନେଇ ଯେଉଁ ଗୋଟିଏ ବଡ଼ ଦାବି ରହି ଆସୁଥିଲା ଯେ ପ୍ରବାସୀ ଶ୍ରମିକଙ୍କ କଥା କୁହନ୍ତୁ ବା ଗରିବ ଜନସାଧାରଣଙ୍କର କଥା କୁହନ୍ତୁ, ଦେଶର ବିଭିନ୍ନ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯେଉଁ ଶ୍ରମିକମାନେ କାମଧନ୍ଦା ପାଇଁ ଯାଉଛନ୍ତି, ବିଶେଷତଃ ଉତ୍ତର ଭାରତରେ ଯଦି ଆପଣ ଦେଖିବେ, ଏଇଟା ଗୋଟିଏ ବଡ଼ ସମସ୍ୟା ରହିଛି। ତେଣୁ ଗୋଟିଏ ଦେଶର ଗୋଟିଏ ଖାଦ୍ୟ ବ୍ୟବସ୍ଥା ଯୋଗାଇ ଦେବାକୁ ଜନସାଧାରଣଙ୍କୁ ଖାଦ୍ୟ ସୁରକ୍ଷା ପ୍ରଣାଳୀରେ, ସେଇଟା ଗୋଟିଏ ଦୀର୍ଘ ଦିନର ଦାବି ରହିଥିଲା ଏବଂ କେନ୍ଦ୍ର ସରକାର ଏକୁ ଏଡ଼ାଇ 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 ଗୋଟିଏ ପ୍ରକାରର ଚାଲିଥିଲେ କାଳକ୍ଷେପଣ ନୀତି ଅନୁଯାୟୀ। ବର୍ତ୍ତମାନ ସେଇ କାଳକ୍ଷେପଣ ନୀତିର ଅନ୍ତ ଘଟିଛି ଏବଂ ଆଜି ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ବିରାଟ ରାୟ, ଏହାକୁ ଗୋଟିଏ ଐତିହାସିକ ରାୟ କହିଲେ ଅତ୍ୟୁକ୍ତି ହେବନି। ଏହି ଐତିହାସିକ ରାୟରେ କେନ୍ଦ୍ରକୁ ଯେଉଁ ଦୃଢ଼ ଭାବେ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ସହାୟତା ଏବଂ ସାହାଯ୍ୟ ଯୋଗାଇ ଦେବା ପାଇଁ ଆର୍ଥିକ ସ୍ତରରେ ହେଉ, ଖାଦ୍ୟ ସୁରକ୍ଷା ପ୍ରକ୍ରିୟାରେ ହେଉ, ଯେକୌଣସି ପରିସ୍ଥିତିରେ ଫୁଡ୍ କର୍ପୋରେସନ୍ସ ଅଫ୍ ଇଣ୍ଡିଆର ଯେଉଁ ନୀତି ନିୟମ ରହିଛି, ସେଥିରେ ପ୍ରତ୍ୟେକ ଦେଶ, ପ୍ରତ୍ୟେକ ରାଜ୍ୟର ଗୋଟିଏ ରେସନ ବ୍ୟବସ୍ଥା ରାଜ୍ୟରେ ଯୋଗାଇ ଦେବାକୁ ଦେଶ, ସମଗ୍ର ଦେଶ ପାଇଁ ତାହା ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହା ଆଶା କରାଯାଉଛି ଯେ ଖାଦ୍ୟ ସୁରକ୍ଷାରେ ଦେଶର ଯେଉଁମାନେ ପଛୁଆ ବର୍ଗ ରହିଛନ୍ତି, ଗରିବ ଜନସାଧାରଣ ରହିଛନ୍ତି, ପ୍ରବାସୀ ଶ୍ରମିକ ରହିଛନ୍ତି, ସେମାନଙ୍କର ଖାଦ୍ୟ ସୁରକ୍ଷାକୁ ସ୍ଥାୟିତ୍ୱ ଅଣାଯାଇପାରିବ ଏବଂ ସେମାନେ ଯେଉଁ ଭୋକର ଭୂଗୋଳ ସୃଷ୍ଟି ହେଉଛି ତାହା ମଧ୍ୟ ହ୍ରାସ ପାଇବ ବୋଲି ଆଶା କରାଯାଉଛି।
ବିଭୂତି, ସବୁଠାରୁ ବଡ଼ କଥା ହେଲା, ପୂର୍ବରୁ ମଧ୍ୟ ଏଇ କଥା କୁହାଯାଉଥିଲା, ଏବେ ଯେଉଁ ଜୁଲାଇ 31 ସୁଦ୍ଧା ଗୋଟେ ପୋର୍ଟାଲ କରିବା ପାଇଁ କୁହାଯାଉଛି, ତା ନେଇ ଗୋଟେ ଯୋଜନା କରିବା ପାଇଁ, ସିଏ ବ୍ୟବସ୍ଥା ସବୁ କିଭଳି ଆରମ୍ଭ ହେବ?
ଦେଖନ୍ତୁ, କେତେକ ଆଇନ ବିଶେଷଜ୍ଞମାନେ ଏଇ ଯେଉଁ ପୋର୍ଟାଲ ବ୍ୟବସ୍ଥା, ପୋର୍ଟାଲ ବ୍ୟବସ୍ଥାରେ ଆପଣ ଦେଖନ୍ତୁ, ଯେଉଁମାନେ ନିମ୍ନ ବର୍ଗ ବା ଗରିବ ବର୍ଗର ଯେଉଁମାନେ ରହିଛନ୍ତି, ପାଠ ପଢ଼ିନାହାନ୍ତି, ସେସବୁ ପୋର୍ଟାଲ ବ୍ୟବସ୍ଥା ଗୋଟିଏ ଯଦିଓ ପରିଚାଳନା ଦୃଷ୍ଟିରୁ ଗୋଟିଏ ଭଲ ମାଧ୍ୟମ ରହୁଛି, କିନ୍ତୁ ତା ଦେହରେ ନିଶ୍ଚିତ କରାଯିବା ଦରକାର ଯେ ଗରିବ ଜନସାଧାରଣ, ଯେଉଁ ପ୍ରବାସୀ ଶ୍ରମିକ, ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ଯେଉଁମାନେ ଇଂରାଜୀ ହିନ୍ଦୀ ପଢ଼ି ପାରୁନାହାନ୍ତି, ନିଜ ସ୍ଥାନୀୟ ଅଞ୍ଚଳରେ ପଢ଼ୁଛନ୍ତି, ତାକୁ କିଭଳି ଭାବରେ ସେ ସମସ୍ୟାର ସମାଧାନ କରାଯିବ। ତେଣୁ ପୋର୍ଟାଲ ବ୍ୟବସ୍ଥା ରହିବା ଦରକାର, କାରଣ ପରିଚାଳନା ପାଇଁ ମଧ୍ୟ ଏହାର ସଦୁପଯୋଗ ହୋଇପାରିବ ଏବଂ ପରିଚାଳନା ବ୍ୟବସ୍ଥାକୁ ସହଜ ସରଳ କରାଯାଇପାରିବ। କିନ୍ତୁ ପୋର୍ଟାଲ ବ୍ୟବସ୍ଥାରେ ମଧ୍ୟ କିଭଳି ଗରିବ ଅପାଢ଼ୁଆ ସମାଜ ସେମାନେ କେମିତି ଉପକୃତ ହେବେ ସେଥିପ୍ରତି ଧ୍ୟାନ ଦିଆଯିବା ଦରକାର ଏବଂ ସେମାନଙ୍କ ପାଇଁ ଯେଉଁଟା ମାନୁଆଲ ସିଷ୍ଟମ ଯାହାକୁ କୁହାଯାଏ ତାକୁ ମଧ୍ୟ ପରିଚାଳନା କରିବା ଆବଶ୍ୟକ ରହିଛି।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।